ନମସ୍କାର ଦୋସ୍ତ, ଜୟ ଜଗନ୍ନାଥ। ଆଜି ଆଗେ ଟିକେ ଡିସକ୍ଲେମର ଦେଖିଦେବା। ଡିସକ୍ଲେମର ଦେଖିବା ମ୍ୟାଣ୍ଡେଟୋରୀ। ଯିବା ଚାର୍ଟକୁ ସିଧା, ଚାର୍ଟ ସମୟ ନାହିଁ। ମୁଁ 2 ଦିନ ହେଲା ଅପଡେଟ୍ କରିପାରୁନି due to my illness, but ମୋର ଗ୍ରୁପରେ ଗତକାଲି ମୁଁ ଅପଡେଟ୍ କରିଥିଲି ବିଏରିସ୍ ବୋଲି। ବଟ୍ ଆଜି ଦେଖିବା, ଆମେ ନିଫ୍ଟି ଯିବା ଫାଷ୍ଟ। ଇଏ ଡେ କ୍ୟାଣ୍ଡେଲ୍ ଆପଣଙ୍କ ନିଫ୍ଟିର, ଠିକ୍ ଅଛି, 12 ଅଗଷ୍ଟ। ଏଇ ଯେଉଁ କ୍ୟାଣ୍ଡେଲ୍ ଦେଖୁଛନ୍ତି ଆପଣ, ଏ କ୍ୟାଣ୍ଡେଲଟାକୁ କୁହାଯାଏ ହ୍ୟାଙ୍ଗିଂ ମ୍ୟାନ୍, ଠିକ୍ ଅଛି, ମାନେ ଉଲ୍ଟା ହୁଆ ଝୁଲିଆ, ମାନେ ପାହାଡ଼ ଉପରେ ଝୁଲିବା ଯୋଉଟା କୁହନ୍ତି, ଠିକ୍ ଅଛି। ହଁ, ସେଇ କ୍ୟାଣ୍ଡେଲ ଗୋଟେ କ୍ୟାଣ୍ଡେଲ ଦେଖନ୍ତୁ ଏଇ ଜାଗାରେ ଅଛି। ଏଟା ବି, ଏଟାକୁ ଆମେ କହିବା କ'ଣ ନା ହାମାର। ଡାଉନ୍ ଥିଲେ ହାମାର ଥିବେ, ଉପରୁ ଆସିଲେ ତାକୁ ଆମେ କହିବା ହ୍ୟାଙ୍ଗିଂ ମ୍ୟାନ୍, ଠିକ୍ ଅଛି। ଚାର୍ଟ କ'ଣ କହୁଛି ଟେକ୍ନିକାଲ? ଇଏ ଯୋଉ କ୍ୟାଣ୍ଡେଲ, ଏଇ କ୍ୟାଣ୍ଡେଲ ସିମ୍ବଲ ହେଉଛି ବିୟରିଶ ସିମ୍ବଲ, ଠିକ୍ ଅଛି। ତ ସବଜେକ୍ଟ ଟୁ ଲାଷ୍ଟ କ୍ଲୋଜିଂ, ଯୋଉଟା ଆପଣଙ୍କର 10 ତାରିଖର ଯୋଉ କ୍ଲୋଜିଂଟା, କ୍ଲୋଜିଂ ଥିଲା 16,280। ଗତକାଲି ଯୋଉ କ୍ଲୋଜିଂ ଥିଲା ସେଟା 16,282, 2 ପଏଣ୍ଟ ଉପରେ ଦେଇଛି। ତ ସେଥିପାଇଁ ଟିକେ ମୋତେ ଡାଉଟ୍ ହେଉଛି, କୋଉଟା ନିଫ୍ଟି ଟିକେ ଡାଉଟ୍ ହେଉଛି। ଅଦରୱାଇଜ ନିଫ୍ଟି ଆଜି ବିୟରିଶ। ହଁ, ବ୍ୟାଙ୍କ ନିଫ୍ଟି କିନ୍ତୁ ମୁଁ କନଫିଡେଣ୍ଟ। ବ୍ୟାଙ୍କ ନିଫ୍ଟି ଦେଖନ୍ତୁ, ବ୍ୟାଙ୍କ ନିଫ୍ଟିର କ୍ୟାଣ୍ଡେଲ ଫୁଲି ଇଏ ପୁରା ବିୟରିଶ ସିମ୍ବଲ। ଇଏ ଦେଖନ୍ତୁ, ଇଏ ଯୋଉ ରେଡ୍ କ୍ୟାଣ୍ଡେଲ ଦେଖୁଛନ୍ତି, ଯୋଉ ରେଡ୍ କ୍ୟାଣ୍ଡେଲ ଦେଖୁଛନ୍ତି, ଏଟା ଲାଷ୍ଟ କ୍ୟାଣ୍ଡେଲଟାକୁ ପୁରା କଭର କରିଛି। ଦେଖନ୍ତୁ, ପୁରା ଏଇ କ୍ୟାଣ୍ଡେଲ ପୁରା କଭର କରୁଛି 100%। ଏକ ସେକେଣ୍ଡ ଥିଙ୍ଗ ହେଲା, ଏ ଯୋଉ କ୍ଲୋଜିଂ ଦେଇଛି, ବିଫୋର ୱାନ୍ ଡେ ର କ୍ଲୋଜିଂ ଠାରୁ ବହୁତ ତଳେ କ୍ଲୋଜିଂ ଦେଇଛି ହେଲା। That is the only thing. Bank Nifty ଆଜି ବିୟରିଶ, ତାକୁ ବି କମ ସେ କମ 400। ଏଇ ଯୋଉ ଗ୍ୟାପ୍ ଦେଖୁଛନ୍ତି, ଏ 4 ତାରିଖ ଆଉ 3 ତାରିଖ ଭିତରେ ଯୋଉ ଗ୍ୟାପ୍ ଦେଖନ୍ତୁ, ଏଇ ଗ୍ୟାପ୍ଟା ଆଜି ପରେ ପସିବିଲିଟି ରହୁଛି ବ୍ୟାଙ୍କ ନିଫ୍ଟିରେ। Bank Nifty damn sure, Bank Nifty କମ ସେ କମ 400 500 ପଏଣ୍ଟ ତଳେ ଯିବ। ହଁ, ନିଫ୍ଟି ଉପରେ ମୋର ଟିକେ ଡାଉଟ୍ ଅଛି, ଗୋଟେ ଓଭରଅଲ୍ ବିୟରିଶ, ଠିକ୍ ଅଛି। ଯିବା ଆଜି ପାଇଁ ଏତିକି। Thank you, Jay Jagannath.